ସାର୍ ଆମ ସହିତ ଆସିକି ମିଟ୍ କଲେ, ସେଇଟା ବହୁତ ଆମକୁ ଖୁସି ଲାଗିଲା। ଆଉ ଆମେ ବି ଭାବିନଥିଲୁ ସାର୍ ଆସିକି ଆମ ସହିତ ପୁରା ଏତେ ସ୍ପଷ୍ଟ ମାନେ ଅନ୍ତରର ସହିତ ଆମକୁ ପୁରା ଆସିକି ଦେଖା କଲେ, ବହୁତ ଖୁସି ଲାଗିଲା।
ଆଗରୁ କେବେ ମୁଖ୍ୟମନ୍ତ୍ରୀ କିଏ ଆସିଥିଲେ?
ଆଗରୁ ଆସିଥିଲେ ବିଜୁ ପଟ୍ଟନାୟକ, ଗିରିଧର ଗମାଙ୍ଗ ଆସିଥିଲେ।
ବିଜୁ ପଟ୍ଟନାୟକ ଦୁଇଥର ଆସିଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ଆସିନାହାନ୍ତି। 24 ବର୍ଷ ଧରି ଶାସନ କଲା ପରେ ମାନେ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ 24 ବର୍ଷ ଧରି ଶାସନ କଲେ ମଧ୍ୟ ମଧୁସୂଦନ ଦାସଙ୍କ ଜନ୍ମପୀଠକୁ ଆସିନାହାନ୍ତି।
କିନ୍ତୁ ସାର୍ ଆସିଥିବାରୁ ଆମେ ବହୁତ ଖୁସି ଆଉ ବହୁତ ବହୁତ ଆମ ସିଏମ୍ ଆମ ସିଏମ୍କୁ ଆମେ ଆମ ହୃଦୟରେ ରଖିଛୁ ଆଉ ମଧୁବାବୁଙ୍କ ଜାଗାରେ ହିଁ ଦେଖୁଛୁ।
ଆମ ହୃଦୟରେ ସେ ସବୁଦିନ ପାଇଁ ରହିବେ।
ଆଉ ତାଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ଆମେ ବହୁତ ବହୁତ କିଛି ଶୁଭକାମନା କରୁଛୁ।
ମ୍ୟାଡ଼ାମ, ମୁଖ୍ୟମନ୍ତ୍ରୀ ଆଜି ମୁଖ୍ୟମନ୍ତ୍ରୀ ଏମିତି ଆସିକି ପାଖରେ ଲୋକମାନଙ୍କୁ ଭେଟିବା ଆପଣମାନେ
ଏତେ ସହଜ କଥା ନୁହେଁ। ଆମକୁ ଏତେ ଆପଣାର ଲାଗୁଛି, ଆମକୁ ଏତେ ଆତ୍ମୀୟତା ଲାଗୁଛି ଯେ ଆମ ସିଏମ୍ ଆମ ପାଖକୁ ଆସିଛନ୍ତି। ମାନେ ପ୍ରତ୍ୟେକ ଲୋକଙ୍କ ସହିତ ମାନେ ସମ୍ପର୍କ ରକ୍ଷା କରି ଏ ଜାଗାକୁ ସାଫଲ୍ୟମଣ୍ଡିତ କରିବା ପାଇଁ।
ଆପଣମାନେ କେତେ ସମୟ ଧରି ଅପେକ୍ଷା କରିଥିଲେ?
ଆମେ ଦୀର୍ଘ 2 ଘଣ୍ଟା ଧରି ଅପେକ୍ଷା କରିଛୁ, କେତେବେଳେ ଆମ ସିଏମ୍ ଆସିବେ, ଆମେ ତାଙ୍କୁ ସ୍ୱାଗତ କରିବୁ, ଆମେ ତାଙ୍କୁ ଦେଖିବୁ। ଆମକୁ ବହୁତ ଶୁଭେଚ୍ଛା ଜଣାଇଲେ ଆଉ ଏ ଜାଗାର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ବହୁତ କିଛି ଖୁସି ହେଲେ।
ମୁଖ୍ୟମନ୍ତ୍ରୀ ଆପଣଙ୍କ ସାଙ୍ଗରେ କଥା ହେଇକି ଗଲେ?
ହଁ, ମୁଖ୍ୟମନ୍ତ୍ରୀ ଆମମାନଙ୍କ ସହିତ କଥା ହେଇଥିବାରୁ ଆମକୁ ବହୁତ ଖୁସି ଲାଗିଲା, ଆମକୁ ବହୁତ ଭଲ ଲାଗିଲା। ତେଣୁ ଏମିତି ମୁଖ୍ୟମନ୍ତ୍ରୀ ଆମ ପାଇଁ ଦରକାର। ବହୁତ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଏ ଜାଗାକୁ ପ୍ରାୟ 25 ବର୍ଷ ଧରି କେହି ଆସିନଥିଲେ। ୟା ପୂର୍ବରୁ ବିଜୁବାବୁ ଆସିଥିଲେ, ଆ ପୂର୍ବରୁ ଗିରିଧର ଗମାଙ୍ଗ ଆସିଥିଲେ, ଯେ କି 9 ବର୍ଷ ମାତ୍ର ଶାସନ ଭିତରେ ଥିଲେ। ଶାସନ ଭିତରେ ଥିବା ଭିତରେ ମଧ୍ୟ ପ୍ରାୟ ଆସିନାହାନ୍ତି, ଶାସନ ଭିତରେ ଆସିନାହାନ୍ତି।